ପାଟଣାଗଡ଼ ନିର୍ବାଚନର ଗମ୍ଭାରୀ ଗ୍ରାମର ବହୁତ ଅଭିଯୋଗ ଥିଲା ପୂର୍ତ୍ତ ବିଭାଗ ଉପରେ। ମୁଁ ୫ ତାରିଖ ଦିନ ଯାଇଥିଲି। ଲୋକଙ୍କ ଯେଉଁ ଆପତ୍ତି ଅଭିଯୋଗ ଥିଲା, ସେଠାରେ ସମସ୍ତେ ଦେଖିଲେ। ଆଉ ପୂର୍ତ୍ତ ବିଭାଗର ଯେଉଁ କାମ ହେଇଛି ସେଠି, ସେଟା ବହୁତ ନିମ୍ନମାନର ହେଇଥିଲା। ଲୋକ ସେଠି ବହୁତ କ୍ଷୁବ୍ଧ ଥିଲେ। ଆଉ ଯେପରି କ୍ଷୁବ୍ଧ ଥିଲେ ଯେ ସେଠି ଅପରିଚିତ ପରିସ୍ଥିତି ସୃଷ୍ଟି ହେବ ବୋଲି ତା ତ ମୁଁ ଜାଣିନି। ମୁଁ ଗୋଟେ MLA ହିସାବରେ ତାର ତ ମୁଁ ଜେଇଙ୍କୁ, ପୂର୍ତ୍ତ ବିଭାଗ ଜେଇଙ୍କୁ ତାର ତ ଯାହା କହିବା କଥା କହିଲି, କିନ୍ତୁ ସେଟା ମୋର କୌଣସି ତାର ତ ତାଙ୍କ ଉପରେ ଇଏ ନଥିଲା। ଯେ ହିସାବରେ ତାଙ୍କୁ କହିଲି କାମଟା ଠିକ୍ ହିସାବରେ ହେବା କଥା ବୋଲିକି। ଆଉ ଯେଉଁଟା ହେଇଛି ମୋତେ ସେଇଟା ଦୁଃଖିତ, କିନ୍ତୁ ପୂର୍ତ୍ତ ବିଭାଗ ଜାଣିବା କଥା, ଯେଉଁଟା ଯଦି ଖରାପ କାମ ହେଉଛି ତା ଉପରେ ତାର ତ ଦୃଷ୍ଟି ଦେଇକି ଯେତେବେଳେ ବି ତାଙ୍କ ପାଇଁ ଆପତ୍ତି ଅଭିଯୋଗ ଆସିବ, ସେ ସାଙ୍ଗେ ସାଙ୍ଗେ କରିବା କଥା, ତାର ସମାଧାନ କରିବା କଥା। ମୋର ST SC ଉପରେ କୌଣସି ତାଙ୍କ ଉପରେ କୌଣସି ନାହିଁ। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ ST SC ମାନଙ୍କୁ। ଆଉ ଯେଉଁଟା ବି ହେଇଯାଇଛି, ଯେଉଁ ପରିସ୍ଥିତି ହେଇଛି, ତାର ତ ସେଇଟାକୁ ତାର ତ ମୁଁ କୌଣସି ତାଙ୍କ ଉପରେ କୌଣସି ଆକ୍ଷେପ କରିନାହିଁ। ତାର ତ ଜାତିଗତ ଉପରେ ଯେଉଁଟା ବି ହେଇଛି, ତାର ତ ମୁଁ ସେଥିପାଇଁ ଗଣମାଧ୍ୟମକୁ ଡାକିଲି ଆଉ ତା ଉପରେ ତାର ତ ବିଦ୍ୟୁତ ଦେଲି। ଆଉ ମୁଁ ସମ୍ମାନ ଦିଏ ST SC ମାନଙ୍କୁ। ଆଉ ଏଇ ଯେଉଁ ପରିସ୍ଥିତି ହେଇଛି, ସେଥିପାଇଁ ତାର ତ ନିମ୍ନରେ କାମ ହେଇଛି, ଗାଁର ଯେଉଁ ଆକ୍ଷେପ ଥିଲା, ଯେଉଁ କ୍ଷୋଭ ଥିଲା, ସେଇଟା ସମାଧାନ ପାଇଁ ମୁଁ ତାର ତ ଗୋଟେ ସେତିକି କହିଦେଲି। ଆଉ କହିଲା ପରେ ମୁଁ ଦୁଃଖିତ ବି ହେଲି। ସେତିକି କହିବା ପରେ ମୁଁ ଆପଣଙ୍କର ଜଣେଇଲି।
ଏ ପୂର୍ତ୍ତ ବିଭାଗର ଯୋଉ କାମ ହେଇଥିଲା, ଏ କାମ ବିଷୟରେ ଯୋଉ ମନ୍ତ୍ରୀ ଅଛନ୍ତି ଦିବ୍ୟ ଶଙ୍କର ମିଶ୍ର, ତାକୁ ଜଣେଇଛନ୍ତି କି?
ତ ସେମାନେ ବହୁତ ଥର ତାର ତ ପୂର୍ବତନ ବିଧାୟକ ମଧ୍ୟ ଜଣେଇଥିଲେ। ଗାଁରେ ବହୁତ ତାର ତ ଅସନ୍ତୋଷ ଥିଲା। ଆଉ ସେଥିପାଇଁ ସେମାନେ ଯେତେ ଅସନ୍ତୋଷ ଥିଲା ଆଉ ଯେ ହିସାବରେ ମୋତେ ଡାକିଲେ, ଆଉ ଅଭିଯୋଗ କଲେ, ତାର ତ ଯିବା ପାଇଁ ବାଧ୍ୟ ହେଲି ପୂର୍ତ୍ତ ବିଭାଗ ସାଙ୍ଗରେ। ଆଉ ଯେଉଁ ପ୍ରୟାସ ସୃଷ୍ଟି ହେଲା, ତାର ତ ସେଥିପାଇଁ ଆମେ ଦେଖିପାରିଲୁ ସେଇଟା।
ସାର୍, କଲେକ୍ଟର ଯେଉଁ ରିପୋର୍ଟ ଦେଇଛି ସତ୍ୟତା ଉପରେ କାଣା କହିବେ ଆପଣ?
ମୁଁ ତ ଦେଖିନି, ସେଇଟା ଜାଣିନି।